ଆଉ ଆମମାନଙ୍କ ଗହଣରେ ନାହାନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମୁରଲୀଧର ସାହୁ। ଆମେ ସେହି ଅଧ୍ୟାପକଙ୍କ କଥା କହୁଛୁ ଯିଏକି ପ୍ରବୀଣ ଥିଲେ ଅର୍ଥନୀତି ବିଭାଗରେ। ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ପରେ ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ବାରିପଦାରେ ସେ ହୋଇଥିଲେ ଅଧ୍ୟକ୍ଷ ଏବଂ ଚାକିରିର ଶେଷ ଜୀବନ ତାଙ୍କର କଟିଥିଲା ଫକୀର ମୋହନ ମହାବିଦ୍ୟାଳୟ ବାଲେଶ୍ୱରରେ ଅଧ୍ୟକ୍ଷ ଭାବରେ। ତାଙ୍କର ବାସଭବନ ବାସୁଦେବପୁର ନିକଟରେ ଆମେ ପହଞ୍ଚିଲୁ, ଯେଉଁ ବାସଭବନରେ ଶହ ଶହ ଛାତ୍ରଛାତ୍ରୀଙ୍କର ଲାଗୁଥିଲା ଭିଡ଼, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇଯାଇଛି। ଚଳଚଞ୍ଚଳ ନାହିଁ ତାଙ୍କର ବାସଭବନ। ଆମେ ଦେଖୁଥିଲୁ ତାଙ୍କ ବାସଭବନ ଆଗରେ, ଆମେ ଯେତେବେଳେ ପହଞ୍ଚିଥିଲୁ ତାଙ୍କ ବାସଭବନ ଆଗରେ ଦେଖୁଥିଲୁ ତାଙ୍କର ମୁନିବକୁ ହରେଇ ନୀରବ ଭାବରେ ଗୁମୁରି ଗୁମୁରି କାନ୍ଦୁଛି। ସେ ବସୁଥିବା ସାର୍ ଯେଉଁ ଚେୟାରରେ ବସୁଥିଲେ ସେ ଚେୟାର ସେମିତି ରହିଛି, ମାଲିକ କିନ୍ତୁ ତାଙ୍କ ପାଖରେ ନାହାନ୍ତି। ମାଲିକ ଚିରନିଦ୍ରାରେ। ସ୍ତବ୍ଧ ସମସ୍ତ ବାସୁଦେବପୁରବାସୀ। ବିଭିନ୍ନ ଅନୁଷ୍ଠାନ ସହିତ ବାସୁଦେବପୁର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଡକ୍ଟର ମୁରଲୀଧର ସାହୁ। ବାସୁଦେବପୁର ଶହୀଦ ସ୍ମୃତି କମିଟି ହେଉ, ସ୍ରଷ୍ଟା ସୃଷ୍ଟି ବା ବରିଷ୍ଠ ନାଗରିକ ସଂଘ ବା ବସ୍ ମାଲିକ ସଂଘ, ସବୁଆଡ଼େ ଥିଲା ତାଙ୍କର ନିଆରା ପାଦଛାପ। ସେଇ ପାଦଛାପ ଆଜି ଲିଭି ଯାଇଛି। ଆଜି ଅନ୍ତିମ ଯାତ୍ରା କରିଛନ୍ତି ଡକ୍ଟର ସାହୁ, କିନ୍ତୁ ସ୍ତବ୍ଧ ବାସୁଦେବପୁରବାସୀ। ଗତକାଲି ବିଳମ୍ବିତ ରାତ୍ରିରେ ଆମେ ଏଇଠି ଦେଖିଥିଲୁ ଗହଳି ଚହଳି ଲାଗିଥିଲା। ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ ଏବଂ ବାସୁଦେବପୁର ଅଧିବାସୀମାନେ ସେମାନଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଡକ୍ଟର ସାହୁଙ୍କୁ। ଆଜି ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ବାସୁଦେବପୁରବାସୀ।
ବାସୁଦେବପୁର ମାଟି ଆଜି ଏକ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ସାହୁଙ୍କୁ ଆଜି ହରାଇଲା। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମ୍ରିୟମାଣ, କାରଣ ସ୍ୱର୍ଗତ ସାହୁ ବାସୁଦେବପୁରର ଶିକ୍ଷାର ପ୍ରସାର ଏବଂ ବାସୁଦେବପୁରର ମାଟିକୁ ଏତେ ଭଲ ପାଉଥିଲେ, ସରକାର ଚାକିରିରେ ଥିଲେ ମଧ୍ୟ ବହୁତ କୃତି ଛାତ୍ରଛାତ୍ରୀଙ୍କୁ ସେ ଉତ୍ତୀର୍ଣ୍ଣ କରିଛନ୍ତି, ଶିକ୍ଷାଦାନ ଦେଇଛନ୍ତି। ତାଙ୍କର ଭବିଷ୍ୟତ ମଧ୍ୟ ସେ ଉଜ୍ଜଳ କାମନା କରିଛନ୍ତି। ପରବର୍ତ୍ତୀ ସମୟରେ ବାସୁଦେବପୁରର ସେ ସୁନାମ ରଖିଥିଲେ। ବାଲେଶ୍ୱର ଭଳି ଏକ ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଥିଲେ। ବିସିଟିରେ ମଧ୍ୟ MBAର ଡାଇରେକ୍ଟର ଥିଲେ। ଶେଷ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଥିଲେ।
ଶେଷରେ ଆପଣ କେବେ ଭେଟିଛନ୍ତି ତାଙ୍କୁ?
ସେ ଏକାଧାରରେ ମଧ୍ୟ ଏକ ବିଶିଷ୍ଟ ସମାଜ ସେବକ ଥିଲେ। ମୁଁ ଯେତେବେଳେ ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ତାଙ୍କ ସହିତ ଅତି ମୋର ଘନିଷ୍ଠ ସମ୍ପର୍କ ଥିଲା।
ତାଙ୍କ ସହିତ
ତାଙ୍କର ସହଧର୍ମିଣୀ ମଧ୍ୟ ଶିକ୍ଷୟିତ୍ରୀ ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଆମ ବାସୁଦେବପୁର ଗାର୍ଲସ ହାଇସ୍କୁଲରେ। ହଠାତ୍ ତାଙ୍କର ସ୍ୱାମୀଙ୍କର ମୁରଲୀଧର ସାହୁଙ୍କର ଏଭଳି ଦେହାନ୍ତ ଶୁଣି ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ମେଡ଼ିକାଲରେ ସେ ବର୍ତ୍ତମାନ ଅଛନ୍ତି। ମୁଁ ମଧ୍ୟ ମେଡ଼ିକାଲକୁ ଯାଇଥିଲି, ତାଙ୍କର ଆଶୁ ଚିକିତ୍ସା କାମନା କରୁଛି। ଏବଂ ଆମେ ସମସ୍ତେ ଦିନେ ନା ଦିନେ ଯିବା, କିନ୍ତୁ ଏଭଳି ଏକ ଲୋକ, ଏଭଳି ଏକ ମଣିଷ ତିଆରି କାରଖାନାର କାରିଗର, ଯେ ଶିକ୍ଷାବିତ୍ ବାସୁଦେବପୁର ମାଟି ହରାଇଲା। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ପରିବାର ବର୍ଗ, ତାଙ୍କର ଝିଅ ଯେଉଁମାନେ ଅଛନ୍ତି, ବୋହୂ, ସମସ୍ତେ ତାଙ୍କୁ ଆଶ୍ୱାସନା ଦେବା, ସେ ଧୈର୍ଯ୍ୟରେ ରୁହନ୍ତୁ। ଭଗବାନ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା।
ଆପଣ ସାର୍ଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିଲେ, କ'ଣ କହିବେ ସାର୍ଙ୍କ ବାବଦରେ?
ସାର୍ ଆମ ପାଇଁ ଗୋଟେ ବରଦାନ କହିଲେ ଚଳିବ। ଇକୋନୋମିକ୍ସ ଯେଉଁଟା ଅର୍ଥନୀତିରେ ତାଙ୍କର ଯେଉଁ ଜ୍ଞାନ ଯେଉଁ ଆମକୁ ସେ ଦେଇଥିଲେ, ଆଉ ଯେତିକି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ତାଙ୍କ ପାଖରୁ ଯେଉଁ ଜ୍ଞାନ ଅର୍ଜନ କରିକି କିଏ ବର୍ତ୍ତମାନ କେଉଁ ଜାଗାରେ ଅଛି, କିନ୍ତୁ ଆଜି ସାର୍ ଆମ ଗହଣରେ ନାହାନ୍ତି। ଆଉ ତାଙ୍କର ଯେଉଁ ଉର୍ଜା, ତାଙ୍କ ଦେହରେ ଯେଉଁ ଉର୍ଜା ଥିଲା, ସେ ଲାଷ୍ଟ ପର୍ଯ୍ୟନ୍ତ ବି ନିଜକୁ କେବେ ହାର ମାନିନଥିଲେ। ସବୁବେଳେ ଗୋଟେ ଯୋଦ୍ଧା ଭାବରେ ସେ ଲଢ଼ି ଲଢ଼ି ଚାଲିଥିଲେ। କେତେ ଘାତ ପ୍ରତିଘାତ ସବୁ ଅଛି ଯାଇଛି ତାଙ୍କ ବ୍ୟକ୍ତିଗତ ଜୀବନରେ, ତାଙ୍କ ସାଂସାରିକ ଜୀବନରେ, ସବୁକୁ ସେ ଆଡ଼େଇ ଏକ ଜ୍ୱଳନ୍ତ ମାନ ଏକ ବ୍ୟକ୍ତିତ୍ୱ ଭାବରେ ସେ ନିଜକୁ ପ୍ରତିଷ୍ଠା କରିଥିଲେ ଏବଂ କେତିକାଳ ହାର ମାନିନଥିଲେ। ଆଉ ତାଙ୍କର ପଢ଼ାଇବା ଶୈଳୀ, ତାଙ୍କର ଅର୍ଥନୀତିରେ ଯେଉଁ ହ୍ୟୁଜ୍ ନଲେଜ, ତାହା ମୁଁ ଭାବୁଛି ଆଉ କେହି ତାକୁ ପୂରଣ କରିପାରିବେନି।
ଆଜି ସାର୍ଙ୍କ ମୃତ୍ୟୁ ସହିତ ତାଙ୍କ ସହଧର୍ମିଣୀ ଯିଏ ଥିଲେ ଶିକ୍ଷୟିତ୍ରୀ, ସିଏ ମଧ୍ୟ ମେଡ଼ିକାଲରେ।
ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଆମେ କ'ଣ କହିବୁ, ଯେତିକାଳେ ଭଗବାନ କାହାକୁ ଦୁଃଖ ଦିଅନ୍ତୁ, ସବୁଆଡ଼ୁ ଦୁଃଖ ଦିଅନ୍ତୁ। କିଛି ଦିନ ପୂର୍ବରୁ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା। ଆଉ ସାହାରା ବୋଲି କହିଲେ ତାଙ୍କର ଜଣେ ଖାଲି ନାତିଟେ ଥିଲା। ଆଉ ଦିଦି ଭାବିଥିଲେ କି ସାର୍ଙ୍କ ହାତ ଧରିକି ସେ ଆଗକୁ କିଛି ବାଟ ଚାଲିଯିବେ, କିନ୍ତୁ ନିଜକୁ ଥଇଥାନ କରିବା ପୂର୍ବରୁ ସାର୍ ବି ହାତ ଛାଡ଼ି ଚାଲିଗଲେ। ଯେହେତୁ ଏତେ ବଡ଼ ପରିସ୍ଥିତି ଯେଉଁ ତାଙ୍କ ବିଷମ ରହିଛି, ତାଙ୍କ ଏଗନେଷ୍ଟରେ ରହିଛି, ଯିଏ ବି ହେଲେ ସିଏ ଏକୁ ସହିବା ମୁସ୍କିଲ ହେଇଯିବ। ଆମର ତ ସମ୍ବେଦନା ସବୁବେଳେ ପାଇଁ ସାର୍ଙ୍କ ପାଖରେ ରହିଛି ଏବଂ ରହିବ ବି।
ସାର୍ ଥିଲେ ଅର୍ଥନୀତିର ବିଶାରଦ, ଗଢ଼ିଥିଲେ ଆଗାମୀ ପିଢ଼ି, ଯେଉଁମାନେ ଗଢ଼ିବେ ସୁନାର ଭାରତବର୍ଷ। ସାର୍ଙ୍କର ସେଇ ଗାଡ଼ି ଅଛି, ସବୁକିଛି ସେମିତି ଅଛି, ହେଲେ ସାର୍ ନାହାନ୍ତି। କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ଛାତ୍ରଛାତ୍ରୀ ଆଶା ରଖିବୁ ନିଶ୍ଚିନ୍ତ ଭାବରେ ଗଢ଼ିବେ ସୁନାର ଭାରତବର୍ଷ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ TV, Odisha.